ଭଦ୍ରକରେ ପେଟ୍ରୋଲ ସଙ୍କଟ। ଭଦ୍ରକ ସହର ଏବଂ ଆଖପାଖ ଅନେକ ଟାଙ୍କିରେ ମିଳୁନି ପେଟ୍ରୋଲ ଡିଜେଲ। ଗୋଟିଏ ଗାଡ଼ିକୁ ମିଳୁଛି ମାତ୍ର 100 ଟଙ୍କାର ପେଟ୍ରୋଲ, ଯାହାକୁ ନେଇ ଜନସନ୍ତୋଷ ବଢ଼ିବାରେ ଲାଗିଛି। ଆଜି ଭଦ୍ରକ ସହର ଏହାର ଆଖପାଖରେ ଥିବା ଅଧିକାଂଶ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ମିଳୁନି। ଶହ ଶହ ଗାଡ଼ି ଟାଙ୍କିରୁ ଫେରୁଥିବା ବେଳେ ଟାଙ୍କିରୁ ସେ ଟାଙ୍କି ବୁଲୁଛନ୍ତି। ଯେଉଁ ମାତ୍ର ଗୋଟିଏ ଦୁଇଟି ଟାଙ୍କିରେ ତେଲ ମିଳୁଛି, ସେଠି ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ ଲାଗି ରହିବା ସହିତ ଗୋଟିଏ ଗାଡ଼ିକୁ 100 ଟଙ୍କାର ପେଟ୍ରୋଲ ଦିଆଯାଉଛି। ଦେଶ ଓ ରାଜ୍ୟରେ ପେଟ୍ରୋଲ ଡିଜେଲ ବ୍ୟାପକ ମହଜୁଦ ଥିବା ବେଳେ କୁହାଯାଉଛି, କିନ୍ତୁ ତାର ବାସ୍ତବ ଚିତ୍ର ଏବେ ତେଲ ଟାଙ୍କିରେ ଦେଖିବାକୁ ଆରମ୍ଭ ହେଲାଣି।
ତେଲ ତ ପକାଇବା ପାଇଁ ଏଇଠି ନିହାତି 5-7ଟା ଟାଙ୍କି ବୁଲି ସାରିଲୁଣି, କେଉଁଠି ବି ତେଲ ମିଳୁନାହିଁ। ଆଜି ତେଲ ପାଇଁ ସମସ୍ତ ଲୋକ ଆଜି ହାହାକାର ସୃଷ୍ଟି ହେଇଛି। ଏମିତି କ'ଣ ପାଇଁ ହେଉଛି? ଦେଶରେ ବଜେଟ୍ କ'ଣ କମ୍ ହେଇଛି କି ଏ ବର୍ଷରେ? କେମିତି ସହଜ ହେବ? ଏମିତି ହେଲେ ଗମନାଗମନ ସୁବିଧା ତ ବାଧାପ୍ରାପ୍ତି ହେବ।
ତେଲ ତ ପ୍ରାୟ ମିଳୁନାହିଁ। କାଲି ବି ବହୁତ ହଇରାଣ ହେଲି। ଆଜି ତ 100 ଟଙ୍କାରୁ ଅଧିକ ଦେଉନାହାନ୍ତି। ଆଉ ଏମିତି ସମସ୍ୟା ହେଲେ ଆମେ ତ ଆଉ କିଛି କରିପାରିବାନି। ଅଫିସ୍ କେମିତି କରିବା, ମାର୍କେଟିଂ କେମିତି କରିବା, କ'ଣ କେମିତି କରିବା, ବହୁତ ସମସ୍ୟା ଭିତରେ ଅଛୁ। ସରକାରଙ୍କୁ ନିବେଦନ କରୁଛୁ ଯେ ଯେମିତି ଏଇ ସମସ୍ୟାଟା ଦୂର ହୁଏ।
ତେଲ ଯଦି ନ ମିଳିବ ବଡ଼ ପରିସ୍ଥିତି ଖରାପ ହେଇଯିବ। ମାନେ ଆମକୁ ତେଲ ଡେଲି ଦରକାର, କାହିଁକିନା ଆମେ ମାର୍କେଟିଂ ବାଲା କାମ ନା। ତେଲ ଆମକୁ ଡେଲି ମିନିମମ୍ 100-200 ଟଙ୍କା ଦରକାର। ତେଲ ଆଗେ ପକାଉଥିଲୁ ଆମେ, ଟାଙ୍କି ଫୁଲ୍ କରୁଥିଲୁ, ମିନିମମ୍ କମ୍ ସେ 200 ଟଙ୍କା ତେଲ ଆମକୁ ଡେଲି ଏଭରେଜ ଦରକାର ପଡ଼ୁଛି। ତେଲ ଯଦି ନ ହେବ ତ କେମିତିଆ କାମ ହେବ? ତେଲ ମିଳିଲେ ହିଁ ମାର୍କେଟିଂ କରିପାରିବୁ, ତାହେଲେ ଆମେ ଆଉ କିଛି କରିପାରିବୁ। ଆମର ସବୁ ବିଜନେସ୍ ବନ୍ଦ ହେଇଯିବ। ତେଲ ନହେଲେ ଆମେ ନା ମାର୍କେଟ ଯାଇପାରିବୁ ନା କିଛି ବିଜନେସ୍ କରିପାରିବୁ। ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେମିତି ତେଲଟା ମିଳୁଥିଲା ସେଭଳିଆ ଆମକୁ ତେଲଟା ମିଳିବା ଦରକାର ଅଛି।